ଲାଗୁଛି ମୁଁ ମାଉସୀ ଘରକୁ ଆସିଛି ତ ମନେ ପଡୁଛି ଜଣେ ବହୁତ ପୁରୁଖା ସାହେବ ମୁନାୱର ରାଣାଙ୍କର। ମୁଁ ସେଥିରେ ଜଷ୍ଟ ଟିକେ ଚେଞ୍ଜ କରିଛି କି लिपट जाता हूँ माँ से और मौसी मुस्कुराती है, लिपट जाता हूँ माँ से और मौसी मुस्कुराती है, मैं ଓଡ଼ିଆ में गजल कहता हूँ, उर्दू मुस्कुराती है। ଓଡ଼ିଆ में गजल कहता हूँ, उर्दू मुस्कुराती है। ତ ମୋର ଗଜଲ ସାହେବ। ଏ ଗଜଲ କେବଳ ଆମ ଦେଶ ପାଇଁ ନୁହଁ, ବୋଧ ହୁଏ ବିଶ୍ୱର କୌଣସି ବି ଦେଶରେ ଯଦି ଏମିତି କିଛି ପରିଲକ୍ଷିତ ହଉଛି, ତାହେଲେ ଆପଣ ବୋଧ ହୁଏ ସେଠି କନେକ୍ଟ କରିପାରିବେ। ଏ ପବନରେ ବାରୁଦ କେମିତି ମିଶିଗଲା ସାହେବ? ଏ ପବନରେ ବାରୁଦ କେମିତି ମିଶିଗଲା ସାହେବ? କଥା କୁହା ଚଢେଇଟା କେମିତି ଗୁଙ୍ଗା ହେଲା ସାହେବ? କଥା କୁହା ଚଢେଇଟା କେମିତି ଗୁଙ୍ଗା ହେଲା ସାହେବ? ଆମେ ଲୁହରେ ରୋଇଥିଲୁ ଯୋଉ ସମ୍ପର୍କର କ୍ଷେତ, ଆମେ ଲୁହରେ ରୋଇଥିଲୁ ଯୋଉ ସମ୍ପର୍କର କ୍ଷେତ, ସକାଳକୁ କ୍ଷେତ ସାରା କେମିତି ରକ୍ତ ହେଲା ସାହେବ? ସକାଳକୁ କ୍ଷେତ ସାରା କେମିତି ରକ୍ତ ହେଲା ସାହେବ? ଜୀବନରେ ଧାପେ ଆଲୁଅ ପାଇଁ ଯିଏ ଅଳି କରୁଥିଲେ, ଜୀବନରେ ଧାପେ ଆଲୁଅ ପାଇଁ ଯିଏ ଅଳି କରୁଥିଲେ, ଅଚାନକ ତାଙ୍କ ବସ୍ତି କେମିତି ଜଳିଗଲା ସାହେବ? ଜୀବନରେ ଧାପେ ଆଲୁଅ ପାଇଁ ଯିଏ ଅଳି କରୁଥିଲେ, ଅଚାନକ ତାଙ୍କ ବସ୍ତି କେମିତି ଜଳିଗଲା ସାହେବ? ଟିକେ ସ୍ୱପ୍ନ ପାଇଁ ଥରେ ଅଧେ କଣ ନିଦ ମାଗିଦେଲୁ, ଟିକେ ସ୍ୱପ୍ନ ପାଇଁ ଥରେ ଅଧେ କଣ ରାତି ମାଗିଦେଲୁ, ଆମ ନିଦ ଉପରେ ବି କଟକଣା ଲାଗିଗଲା ସାହେବ। ଆମ ନିଦ ଉପରେ ବି କଟକଣା ଲାଗିଗଲା ସାହେବ। ଆଉ ଗୋଟେ କଲମ କରୁଛି ଆପଣଙ୍କର ପ୍ରତିଦିନ ସତ୍ୟତାକୁ। ଆମ ନିଦ ଉପରେ କଟକଣା ଲାଗିଗଲା ସାହେବ, ଖବର କାଗଜରେ ସତ କିଛି ଛପା ହେବ ନାହିଁ ବୋଲି, ଖବର କାଗଜରେ ସତ କିଛି ଛପା ହେବ ନାହିଁ ବୋଲି ଏ ନିୟମ କେବେଠାରୁ ଲାଗୁ ହେଲା ସାହେବ? ଏ ନିୟମ କେବେଠାରୁ ଲାଗୁ ହେଲା ସାହେବ? ତୁମେ କି ସାର ବୁଣିଦେଲ ମୋ ବଗିଚାଟା ସାରା, ତୁମେ କି ସାର ବୁଣିଦେଲ ମୋ ବଗିଚାଟା ସାରା, ଏବେ ବଗିଚାର ଫୁଲ ସବୁ ପୋଡିଗଲା ସାହେବ। ଏବେ ବଗିଚାର ଫୁଲ ସବୁ ପୋଡିଗଲା ସାହେବ। ତୁମ ଚୌକିର ଆୟୁଷ ଆଉ ଟିକେ ବଢିଯିବ ବୋଲି, ତୁମ ଚୌକିର ଆୟୁଷ ଆଉ ଟିକେ ବଢିଯିବ ବୋଲି ଉପାସରେ ଚୁପଚାପ ଗାଁ ଗୁଡା ମରିଗଲା ସାହେବ। ଉପାସରେ ଚୁପଚାପ ଗାଁ ଗୁଡା ମରିଗଲା ସାହେବ। ମମତା ଦେଖନ୍ତୁ, ତୁମେ କି ସାର ବୁଣିଦେଲ କୁହ ମୋ ବଗିଚାଟା ସାରା, ଏବେ ବଗିଚାର ଫୁଲ ସବୁ ପୋଡିଗଲା ସାହେବ। ସୁମିତ ସବୁ କିଛି ଜାଣିକି ବି ତୁମ ନାଁ କାହିଁକି ଲେଖୁନି? ସୁମିତ ସବୁ କିଛି ଜାଣିକି ବି ତୁମ ନାଁ କାହିଁ ଲେଖୁନି? ଖୁସି ହୁଅ, ତା କଲମ ବି ରାଜନୀତି ଶିଖିଗଲା ସାହେବ।